ତାଳଚେର-ବିମଳାଗଡ ରେଳପଥ ପ୍ରକଳ୍ପ କ୍ଷତିଗ୍ରସ୍ତ ଜନସୁରକ୍ଷା କମିଟି ପକ୍ଷରୁ ଗତକାଲି ଉଚିତ କ୍ଷତିପୂରଣ ପ୍ରଦାନ ଦାବିରେ ବାରକୋଟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ତାଳଚେର-ବିମଳାଗଡ ରେଳପଥ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବାରକୋଟ ବ୍ଲକର 19ଟି ଗ୍ରାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତାଳଚେର-ବିମଳାଗଡ ରେଳପଥରେ ରେଙ୍ଗାଳି ନଦୀବନ୍ଧ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ପୂର୍ବରୁ ବିସ୍ଥାପିତ ବାରକୋଟ ବ୍ଲକର ପ୍ରାୟ 19ଟି ଗ୍ରାମର ଗ୍ରାମବାସୀଙ୍କର ଜମି ଅଧିଗ୍ରହଣ ହେବ। ମାତ୍ର ଜମି ହରାଇବାକୁ ଥିବା ପରିବାରଗୁଡ଼ିକୁ ସରକାର ଏକର ପ୍ରତି ଜମିର କ୍ଷତିପୂରଣ ମୂଲ୍ୟ ଲକ୍ଷାଧିକ ଟଙ୍କା ଥିବାବେଳେ ଜମି ଅଧିଗ୍ରହଣ ବିଭାଗ ପକ୍ଷରୁ ଏହି ଜମିର ମୂଲ୍ୟ 1000 ଟଙ୍କାରୁ 2500 ଟଙ୍କା ମଧ୍ୟରେ ଧାର୍ଯ୍ୟ କରିଛନ୍ତି। ଫଳରେ ପୁନଃ ବିସ୍ଥାପିତ ହେବାର ଦୁଃଖ ଏବଂ ଅଳ୍ପ କ୍ଷତିପୂରଣ ରାଶି ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଣୁ ସେମାନେ ସରକାରଙ୍କର ଏଭଳି ନିଷ୍ପତ୍ତିରେ ପୁନଃ ବିଚାର କରି 2013ରେ ଲାଗୁ କରାଯାଇଥିବା ସରକାରଙ୍କର ଭୂ ଅର୍ଜନ ଅଧିନିୟମ ଅନୁଯାୟୀ ବଜାର ଦର ଅନୁଯାୟୀ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ଅନେକବାର ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି। ଏହା ବ୍ୟତୀତ ଅନେକ ପ୍ରଜାଙ୍କ 19(1)ରେ ସଂଶୋଧନ ନ ହୋଇ ପୁରୁଣା ରେକର୍ଡଧାରୀଙ୍କ ନାମରେ ବିସ୍ଥାପିତ ହୋଇଥିବାରୁ ଏହା ପୂର୍ବରୁ ରେଙ୍ଗାଳି ନଦୀବନ୍ଧ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ବିସ୍ଥାପିତ ହୋଇ ରେଳ ପ୍ରକଳ୍ପ ଦ୍ୱାରା ପୁଣି ଥରେ ବିସ୍ଥାପିତ ପରିବାରଙ୍କୁ ସ୍ୱତନ୍ତ୍ର କ୍ଷତିପୂରଣ ପ୍ରଦାନ କରାଯାଉ। ଆଦିବାସୀ ଅଧ୍ୟୁଷିତ କ୍ଷତିଗ୍ରସ୍ତ ପରିବାରକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଛି। ସରକାର ସେମାନଙ୍କର ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ କମିଟିର ସଭାପତି କ୍ଷେତ୍ରବାସୀ ଦଳ ବେହେରା, ସମ୍ପାଦକ କୁଶଧ୍ୱଜ ବେହେରାଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହାର ଏକଗୀତା ନକଲ ଆରଡିସି ସମ୍ବଲପୁର, ଦେବଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।